ହାଏ ପିଲାମାନେ, ଦେଖରେ, ଏଇଟା କ'ଣରେ ନା ଶ୍ରେଣୀ ହେଉଛି ଚତୁର୍ଥ କ୍ଲାସ୍, ବିଷୟ ହେଉଛି ବିଜ୍ଞାନ। ପିଲାମାନେ, ତୁମର ନାଁ, ତୁମ ରୋଲ୍ ନମ୍ବର, ତୁମ ସ୍କୁଲ ନାଁ ସବୁ ଲେଖି ସାରିଲା ପରେ ଦେଖରେ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା ପ୍ରଥମ ଅଛି ସଂକ୍ଷେପରେ ଉତ୍ତର ଦିଅ। ପତ୍ରର ଦୁଇଟି କାର୍ଯ୍ୟ ଲେଖ। ଦେଖରେ, ପତ୍ରର ଦୁଇଟି କାର୍ଯ୍ୟ କ'ଣ ନା ନୂତନ ଗଛ ସୃଷ୍ଟି କରିପାରିବ ଏବଂ ଗଛ ପତ୍ର ଦ୍ୱାରା ଶ୍ୱାସକ୍ରିୟା କରିପାରିବ। ଆଉ କ'ଣରେ ନା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ି ପାରିବ। ଦେଖରେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶ୍ୱେତସାର ଜାତୀୟ ଖାଦ୍ୟର ତାଲିକା କର। ପିଲାମାନେ, ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ନା ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଅଧିକ ପରିମାଣ ଶ୍ୱେତସାର ଜାତୀୟ ଖାଦ୍ୟ ନା ଶ୍ୱେତସାର ଥାଏ। ଦେଖରେ, ଗ ନମ୍ବର ଆନ୍ସର ପ୍ରଶ୍ନ କ'ଣ ଦେଇଛି? କହିଲା ଦୂଷିତ ଜଳ ବ୍ୟବହାର କଲେ କ'ଣ ହେବ? ଦେଖରେ, ଦୂଷିତ ଜଳ ବ୍ୟବହାର କଲେ, ତୁମ ଦୂଷିତ ଜଳ ବ୍ୟବହାର କଲେ ପେଟ ରୋଗ ହୁଏ। 1 ନମ୍ବର ପଏଣ୍ଟରେ କ'ଣ ହେବରେ ନା ଦୂଷିତ ଜଳ ବ୍ୟବହାର କଲେ ପେଟ ରୋଗ ହୁଏ। ଦ୍ୱିତୀୟରେ ଦୂଷିତ ଜଳ ବ୍ୟବହାର କଲେ ଚର୍ମ ରୋଗ ମଧ୍ୟ ହୋଇଥାଏ। ପିଲାମାନେ ବୁଝିପାରିଲେ ନା? ପେଟ ରୋଗ ହୁଏ, ଆଉ ଗୋଟେ ହେଲା କ'ଣରେ ନା ଚର୍ମ ରୋଗ ହୋଇଥାଏ। ଦେଖରେ ପିଲାମାନେ, ତୃତୀୟ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, 2 ନମ୍ବର। ଦେଖରେ ପିଲାମାନେ, 2 ନମ୍ବର କ'ଣ ଦେଇଛି? କହିଲା ଗାର ଟାଣି ସ୍ତମ୍ଭ ମିଳନ କର। ଦେଖରେ, ଏପଟରେ କ ସ୍ତମ୍ଭ ଦେଇଛି, ସେପଟରେ କ'ଣ ଦେଇଛି ରେ? ଖ ସ୍ତମ୍ଭ ଦେଇଛି। ଗୋଟେ ପଟରେ କ ସ୍ତମ୍ଭ ଦେଇଛି vitamin A, vitamin B, vitamin C, vitamin D ଏବଂ ଖ ସ୍ତମ୍ଭରେ ଅଛି ପିଜୁଳି, ମାଂସ, ଚିନାବାଦାମ, ଅଣ୍ଡାର କେଶର। ପିଲାମାନେ, କ'ଣ କରିବା? ଭିଟାମିନ୍ ଏ କେଉଁଥିରେ ଅଛି ରେ? ପିଲାମାନେ, ଭିଟାମିନ୍ ଏ ହେଉଛି ଅଣ୍ଡାର କେଶର। ଭିଟାମିନ୍ ବି କେଉଁଟାରେ ନା ଚିନାବାଦାମ। ପିଲାମାନେ, ବୁଝି ହେଉଛି? ଭିଟାମିନ୍ ସି ହେଉଛି କ'ଣରେ ନା ପିଜୁଳି ହେଲା। ଭିଟାମିନ୍ ଡି ହେଉଛି କ'ଣ? ମାଂସ। ପିଲାମାନେ, ବୁଝିହେଲା କି? ଦେଖରେ ପିଲା, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅତି ସଂକ୍ଷେପରେ ଉତ୍ତର ଦିଅ। ଦେଖ, 3 ନମ୍ବର କରେ ପରିବେଶକୁ ପରିଷ୍କାର କରିବା ଗୋଟିଏ ଉପାୟ ଲେଖ। ଦେଖରେ, ଆମ ଘରେ ଗାଧୁଆ ଘର ଓ ପାଇଖାନାକୁ ପରିଷ୍କାର ରଖିବା, ପ୍ଲାଷ୍ଟିକର ବ୍ୟବହାର କରିବା ନାହିଁ ଏବଂ ରାସ୍ତାରେ ଏଣେ ତେଣେ ମଇଳା ପକାଇବା ନାହିଁ। ତୃତୀୟ ନମ୍ବର, କୂଅ ଓ ପୋଖରୀ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା। ନମ୍ବର ଖରେ କ'ଣ ଦେଇଛି ଦେଖରେ, ଜଳରେ କ'ଣ ମିଶାଇଲେ ଏହା ବୀଜାଣୁମୁକ୍ତ ହୋଇଥାଏ? ଦେଖ, ଜଳରେ କ'ଣ ମିଶାଇଲେ ନା ଚୂନ, chlorine, bleaching powder, potassium permanganate ପରି ବିଶୋଧକ ଦ୍ରବ୍ୟ ମିଶାଇଲେ ପାନୀୟ ଜଳ ବିଶୁଦ୍ଧ ହୋଇଥାଏ। ପିଲାମାନେ, ଗରେ ଦେଇଛି ଗୋଟିଏ ବଢ଼ିଲା ଗଛକୁ ଉପାଡ଼ି ହୁଏ ନାହିଁ କାହିଁକି? କାରଣ ପିଲାମାନେ, ତାର ଚେର ମାଟିକୁ ଶକ୍ତ ଭାବରେ ଜାବୁଡ଼ି ରହିଥାଏ ଓ ଚେର ବହୁତ ମାଟି ଭିତରକୁ ବହୁତ ପର୍ଯ୍ୟନ୍ତ ଲମ୍ବି ଯାଇଥାଏ। ସେଥିପାଇଁ ଗୋଟିଏ ବଢ଼ିଲା ଗଛକୁ ଉପାଡ଼ି ହୁଏ ନାହିଁ। ଏখানে ପିଲାମାନେ, ଘ ଦେଇଛି କ'ଣ? ଏମାନେ କେଉଁ ରୋଗର ବାହକ? ମାଛି କେଉଁ ରୋଗ କରନ୍ତି ରେ? ନା ଆମର ହଇଜା ଓ ପେଟ ରୋଗ କରନ୍ତି। ମୂଷା କେଉଁ ରୋଗ ନା ପ୍ଲେଗ ରୋଗ। ପିଲାମାନେ, ବୁଝିହେଲା କି? କୁହ ଦେଖ, ଏମାନଙ୍କ ଠାରୁ କ'ଣ କ'ଣ ପାଉ? ମହୁମାଛି ଠାରୁ ଆମେ ମହୁ ପାଉ। ବଜ୍ରକାପ୍ତା ଠାରୁ ଆମେ କ'ଣ ପାଆନ୍ତି ରେ? ନା ବଜ୍ରକାପ୍ତା ଠାରୁ ଆମେ ଏହାର କାତିରେ ଔଷଧୀୟ ଗୁଣ ଥିବାରୁ ଏହାକୁ ମୁଦି କରି ପିନ୍ଧି।